ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଥୁଆମୂଳାପୁର ବ୍ଲକ ଅନ୍ତର୍ଗତ କାଣିଗୁମା ଗ୍ରାମ ପଞ୍ଚାୟତ ନେହେଲା ଗ୍ରାମରେ ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ଏହି ଗ୍ରାମରେ ଲଇଚନ ଗୌଡ଼ଙ୍କ ସ୍ତ୍ରୀ ସାଇବନୀ ଗୌଡ଼ ଗତକାଲି ଅପରାହ୍ନ ଗର୍ଭ ଯନ୍ତ୍ରଣା ପୀଡ଼ିତ ହେବାରୁ 108 ଆମ୍ବୁଲାନ୍ସକୁ ଗାଁର ଆଶାଦିଦି ତୁଲା ନାୟକ ଥୁଆମୂଳାପୁର ଫୋନରେ ଜଣାଇଥିଲେ। କିନ୍ତୁ ଠିକ୍ ସମୟରେ ଆମ୍ବୁଲାନ୍ସ ନ ପହଞ୍ଚିବା ତଥା ଗାଁକୁ ଦେଇ ଯାଇଥିବା ଜିଲିଙ୍ଗଦୋର ନଦୀରେ 5 ଫୁଟ ପାଣି ପ୍ରବାହିତ ହେଉଥିବାରୁ ଗର୍ଭ ଯନ୍ତ୍ରଣାରେ ପୀଡ଼ିତ ସାଇବନୀକୁ ମେଡିକାଲ ନିଆଯାଇ ପାରିନଥିଲା। ତେବେ ଯନ୍ତ୍ରଣା ଅଧିକ ହେବାରୁ ଗ୍ରାମବାସୀମାନେ ବାଧ୍ୟ ହୋଇ ଜିଙ୍ଗିଲଦୋର ନଦୀରେ ଛାତିଏ ପାଣିରେ ସମ୍ପୃକ୍ତ ମହିଳାଙ୍କୁ ଏକ ଦୋଳା ମାଧ୍ୟମରେ ଅତି କଷ୍ଟରେ ନଦୀ ପାର କରାଇ କାଣିଗୁମା ପର୍ଯ୍ୟନ୍ତ 12 କିଲୋମିଟର ବୋହି ଆଣିଥିଲେ। ନେହେଲା ଗ୍ରାମରେ ସ୍ୱାଧୀନତାର 73 ବର୍ଷ ପରେ ମଧ୍ୟ ସବୁଦିନ ରାସ୍ତା ନଥିବା ବେଳେ ଜିଲିଙ୍ଗଦୋର ନଦୀ ପାଇଁ ଏହି ଅଞ୍ଚଳ ନେହେଲା, ଭଟ୍ଟାଗୁଡ଼ା, ଅରଖପେଡ଼ି, କାଳିଗୁଡ଼ା, ବୁଟରଗୁଡ଼ା, ନାହାରଗୁଡ଼ା, ବଣ୍ଡେଲଗୁଡ଼ା ଆଦି ଗ୍ରାମର ପ୍ରାୟ 7000ରୁ ଉର୍ଦ୍ଧ୍ୱ ଲୋକ ବର୍ଷା ମାସରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିର୍ବାଚନ ସମୟରେ ଜନପ୍ରତିନିଧିମାନେ ନେହେଲା ଗ୍ରାମକୁ ରାସ୍ତା ସହ ଜିଙ୍ଗିଲଦୋର ନଦୀରେ ସୁଉଚ୍ଚ ପୋଲର ପ୍ରତିଶ୍ରୁତି ଦେଇ ଆସୁଛନ୍ତି। ହେଲେ ନିର୍ବାଚନ ସରିଗଲେ ଭୁଲି ଯାଉଛନ୍ତି। ନିର୍ବାଚନର ସ୍ୱାର୍ଥପର ନେତାମାନେ ଦିନକୁ ଦିନ ସ୍ଥାୟିତ୍ୱ ଜନପ୍ରତିନିଧିମାନଙ୍କ ଉପରେ ଲୋକଙ୍କ ଆଶା ବିଶ୍ୱାସ କମିବା ସହ ସେମାନଙ୍କୁ ଆଗାମୀ ନିର୍ବାଚନରେ ଉଚିତ ଜବାବ ଦେବା ପାଇଁ ଆନ୍ଦୋଳନ ଦାନା ବାନ୍ଧିବାରେ ଲାଗିଛି।